ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀ। ବୈଶାଖ ମାସର ଆରମ୍ଭ ହୋଇଯାଏ ମାଙ୍କ ଯାତ୍ରା। ଆଜି ଏଠି ଜନସମାଗମ ଦେଖିବାକୁ ଚାଲିଛି ମାଙ୍କ ଖମ୍ବେଶ୍ୱରୀ ଯାତ୍ରାରେ। ଆମେ ପଚାରି ବୁଝିବା ସାର୍ଙ୍କୁ କିଛି, କିଭଳି ଭାବେ ଜନସମାଗମ ଲାଗି ରହିଛି, ସାର୍ଙ୍କୁ ପଚାରି ବୁଝିବା। ସାର୍, ଆସିକାର ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀ, ଆଉ ମାଙ୍କ ବିଷୟରେ କ'ଣ କହିବାକୁ?
ପ୍ରତିବର୍ଷ ହେଉଛି ଏ ବର୍ଷ ପରି ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ଯାତ୍ରା ଆଜିର ଉଦଯାପନ ଦିବସ। ଏଇଠି ଓଡ଼ିଶାରୁ ଅଣକଣରୁ ସବୁ କଳାକାରମାନେ ଆସିଛନ୍ତି, ଆନ୍ଧ୍ରାରୁ ବି ଆସିଛନ୍ତି, ଆପଣମାନେ ଦେଖୁଥିବେ। ତ ପ୍ରତିବର୍ଷ ମାଆଙ୍କର ଖମ୍ବେଶ୍ୱରୀ ଯାତ୍ରା ପାଇଁ ଏ ଅଞ୍ଚଳବାସୀ ଗର୍ବିତ। ତ ଆଡ଼ମ୍ବରପୂର୍ଣ୍ଣ ଏଇ ଯାତ୍ରା ହେଉଛି, ସବୁ ଅଞ୍ଚଳବାସୀ ଖୁସି ଅଛନ୍ତି। ତ ଦେଖୁଥିବେ ଆପଣ, ଓଡ଼ିଶା ବାହାରେ ବି କଳାକାର ଏଇଠି ଆସିଛନ୍ତି। ତ ପ୍ରତିବର୍ଷ ହେଇଥିବାରୁ ଅଞ୍ଚଳବାସୀ ବହୁତ ଗର୍ବିତ ଅଛନ୍ତି।
అది ఇక్కడ చాలా ప్రోగ్రామ్స్ పెట్టారు. మీ ఇంత దూరం కాదు, ప్రతి గ్రామం కూడా ప్రతి ఏరియా వచ్చి ప్రోగ్రామ్ చేస్తుంటాం. మాది ఇక్కడికి 600 కిలోమీటర్లు అయినా కానీ ఇక్కడ జాతర ప్రతి సంవత్సరం జరుగుతుంది. ఈ సంవత్సరం కూడా మంచి భారీ ఎత్తున మంచి ప్రోగ్రామ్స్ పెట్టి కమిటీ వాళ్ళు కూడా మంచి ప్రోగ్రాంలు కూడా బాగా జరుగుతున్నాయి. ఇక్కడ మాది శ్రీ కాళికా నృత్య ప్రదర్శన తాడేపల్లిగూడెం. ఇంకో బ్యాచ్, అన్ని బ్యాచ్లు కూడా మా ఏరియా నుంచి కూడా వచ్చినాయి. ఇక్కడ మాకు చాలా సంతోషంగా ఉంది.
ଆନ୍ଧ୍ରାରୁ ମଧ୍ୟ କିଛି ବେଶଧାରୀ ଆସିଥିଲେ, ସେ କିଭଳି ଭାବେ ଖୁସି ଅଛନ୍ତି ସେ କହିଛନ୍ତି।
మాది వెస్ట్ గోదావరి జిల్లా తాడేపల్లిగూడెం అండి. నల్లజర్ల మండలం దోపుచర్ల అండి మాది. అయితే మేము ఇక్కడ దాకా మాకింత చక్కని చదువుకొని ఇచ్చినటువంటి ఎమ్మెల్యే గారికి అండి, మా చక్కని చదువుకేసారండి. మమ్మల్ని చాలా బాగా చూసారండి. కానీ మేము వచ్చినప్పుడు కానీ మా చిన్న చిన్న ఇబ్బందులు అవుతారండి. ఆ ఇబ్బందులు అన్నింటికి కూడా మాకు డిపార్ట్మెంట్ కానీ గవర్నమెంట్ కానీ ఏదైనా మాకు సహాయం చేస్తే బాగుంటుందండి. ఎందుకంటే వచ్చినప్పుడు అంత దూరం నుంచి ఇక్కడికి వస్తున్నామంటే అండి, మన బార్డర్ దాటినప్పటికి మమ్మల్ని ఆపేసి మీదేంటి ఇలాగ ట్యాక్స్ కట్టాలి, లేకపోతే మీకు ఏదో రూపాయి ఇవ్వాలి అని చెప్పి అడుగుతున్నారండి. అటువంటి అన్నీ కూడా ఎమ్మెల్యే గారు అడగాలని చెప్పి.
ଆଜି ଖମ୍ବେଶ୍ୱରୀ ମା ଆରାଧ୍ୟ ଦେବୀ ଖମ୍ବେଶ୍ୱରୀଙ୍କ ନଗର ପରିକ୍ରମାର ଶେଷ ଯାତ୍ରା, ଶେଷ ଯାତ୍ରାକୁ ନେଇ ଆପଣ
ପ୍ରତିବର୍ଷ ଚୈତ୍ର ମାସରେ ଯେଉଁ ମଙ୍ଗଳବାର ଗୁଡ଼ାକ ପଡ଼େ, ସେଠିରେ ମାଆଙ୍କ ନଗର ପରିକ୍ରମା ଆରମ୍ଭ ହୁଏ ଏବଂ ବୈଶାଖ ମାସରେ ମାଆଙ୍କର ପ୍ରତିବର୍ଷ ବୈଶାଖ ଯାତ୍ରା ଅନୁଷ୍ଠିତ ହୁଏ। ଏ କମ୍ ସେ କମ୍ 600ରୁ 700 ବର୍ଷ ତଳର ପୁରୁଣା ପରମ୍ପରା। ଏବଂ ଆଜି ମାଆଙ୍କ ଶେଷ ଯାତ। ଶେଷ ଯାତ ଆଜି ଖମିସିପାଟଣା ସାହି ବାସିନ୍ଦା ମାଆଙ୍କୁ ବିରାଟ ପଟୁଆରେ ନେଇ ମାଆଙ୍କ ବାପା ଘରେ ଆଜି ପହଞ୍ଚିଥାନ୍ତି। ସେଥିପାଇଁ ଆଜି ସାରା ସାହି ତଥା ସାରା ଆସ୍କାବାସୀ ଆଜି ବହୁତ ଖୁସି ମନେ କରୁଛନ୍ତି। ଆମେମାନେ ଭାରି ଖୁସି, ମା ତା ବାପା ଘରକୁ, ତାମାନେ ଆମ ନିଜ ଘର ପାଖକୁ ମା ଆସୁଛି। ତେଣୁ ଯେତେ ଯେତେ ସମ୍ଭବ ମାଆଙ୍କୁ ଆମେ ବଡ଼ ପଟୁଆରେ କରି ଆଣିବାକୁ ଚେଷ୍ଟା କରୁଛୁ।
ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଳାକାର ମାନେ ଆସିଛନ୍ତି, କେତେ ଜାଗାରେ କଳାକାର ମାନେ ଆସିଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସାହି ଜାତ ହୁଏ, ଆଜି ଆମ ଯେଉଁ ଶେଷ ଜାତ, ଆକୁ ଯେଉଁ ଆମେ ବିଡ଼ା ବହୁତ ବଡ଼ ଆଡ଼ମ୍ବର ସହକାରେ କରିବା ପାଇଁ ଚେଷ୍ଟା କରୁ। କମ୍ ସେ କମ୍ 15ରୁ 20ଟା ଆମେ ବିଭିନ୍ନ ପ୍ରକାର ଜାତକୁ ନେଇକି ଆସିଛୁ। ଆମର ନୟାଗଡ଼ରୁ ମଧ୍ୟ ଆସିଛନ୍ତି, ସରସୁପଦରରୁ ଆସିଛନ୍ତି, ବୈଡ଼ରୁ ଆସିଛନ୍ତି। ତା ସହିତ ଯେଉଁ ଲୋକାଲ କଳାକାରମାନେ ଅଛନ୍ତି, ସେଇ ଭାଇମାନଙ୍କୁ ମାନେ ଆମେ ଉତ୍ସାହିତ କରୁଛୁ।
ଶେଷ ଦିନରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବହୁତ ପୁରାତନ ଯାତ୍ରା ଗୋଟେ, ଆସ୍କାର ପ୍ରସିଦ୍ଧ ଯାତ୍ରା, ଗଞ୍ଜାମର ବି ଓଡ଼ିଶାର ବି ଗୋଟେ ପ୍ରସିଦ୍ଧ ବହୁତ ବଡ଼ ଯାତ୍ରା ଆଜି ଶେଷ ହେବାକୁ ଯାଉଛି। ବହୁତ ପରିମାଣର ଲୋକ ବି ଆସ୍କାରେ ଏଇଠି ଆସିକି ଅଛନ୍ତି। ଆଉ ଗୋଟେ ବହୁତ ବଡ଼ ଆୟୋଜନ ବି ହେଇଛି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ବି ବହୁତ ବହୁତ କାରିଗର ମାନେ ଆସିକିରି ବହୁତ ଯାତ୍ରାରୁ ଆସିକି ଏଇଠି ଅଛନ୍ତି, ଦେଖୁଛୁ, ପ୍ରଦର୍ଶନ କରୁଛନ୍ତି। ଆଶା କରୁଛୁ ବହୁତ ବଡ଼ ସକ୍ସେସ୍ ହେବ। ଆଉ
ବହୁତ ଜାଗାରୁ ଭିଡ଼ ଜମିଛି ଏବଂ କେତେ ଜାଗାରୁ ଲୋକ ଆସୁଛନ୍ତି?
ବହୁତ ଜାଗାରୁ ଲୋକ ଆସନ୍ତି, ଆଖାପାଖି ବହୁତ ଜାଗା, ବହୁତ ଗାଁରୁ ବି ଲୋକ ଏଠିକି ଆସିକି ଅଛନ୍ତି। ଆଉ ବହୁତ କଳାକାର ବି ଏଠିକି ଆସିକି ଅଛନ୍ତି। ବହୁତ ନାଚ ବି ଏଇଠି ହୋଇପାରୁଛି। ପୁରା ଦିନ ଚାଲିବ ଏଇ ଯାତ୍ରା ମହୋତ୍ସବଟା। ଆଜି ଗୋଟେ ଦିନ ପୁରା ଚାଲିବ ଆଉ ଶେଷ ବି ହେଇଯିବ ଏଇ ଦିନ ଭିତରେ।
ବହୁତ ଖୁସି, ବହୁତ ବିଭିନ୍ନ ପ୍ରକାର ଆମର ଯାତ୍ରା ପଟୁଆର ଯେଉଁ ବାହାରୁଛି, ସେଇ ଯାକ ଦେଖିବା ପାଇଁ ଲୋକ ବେଶୀ ଆଗ୍ରହ ସହକାରେ ଏଠି ରୁଣ୍ଡ ହୁଅନ୍ତି, ଦେଖନ୍ତି। ଆଉ ମାଆଙ୍କର ଗୋଟେ ବର୍ଷକର ପରମ୍ପରା ଅନୁଯାୟୀ ମା ଆସନ୍ତି, ତାଙ୍କର ବାପଘରୁ ଆସୁଛନ୍ତି, ସେଇଠି ରୁହନ୍ତି, ରହିକି ଆଉଥରେ ଫେରନ୍ତି। ଏଇଟା ଗୋଟେ ବହୁତ ବହୁତ ବର୍ଷ ଧରି।
ଏ ବର୍ଷ ଟିକେ ନୂଆ ଭଳିଆ ଲାଗିଲା। ଆଉ ବାହାରୁ ବହୁତ ବାହାରୁ ଲୋକ ହେଲେ ଆସିଛନ୍ତି ଦେଖିବା ପାଇଁ। ଆଉ ବିଭିନ୍ନ ପ୍ରକାର ଢୋଲ ବାଇଜ, ଏ କାଳୀ ମହାପ୍ରଭୁ ଏଇଆ ସବୁ ଆସିଛନ୍ତି ଆନ୍ଧ୍ରାରୁ। ବହୁତ କିଛି ଭିଡ଼ ହେଇଛି ଏ ବର୍ଷ, ଭଲ ଲାଗୁଛି। ଆଗକୁ ଚାହୁଁଛୁ ଏମିତି ଟିକେ ଭଲ ଟିକେ ଗହଳି ହଉ, ବାହାରୁ ବାହାରୁ ଜିନିଷ ଆସୁ ମାଆଙ୍କର ଯାତ୍ରା ପାଇଁ।
ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀଙ୍କ ଚୈତ୍ର ମାସର ମଙ୍ଗଳବାରରୁ ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସରେ ଯାତ୍ରା ଶେଷ ହୋଇଥାଏ। ମା ଖମ୍ବେଶ୍ୱରୀ ଭକ୍ତଙ୍କୁ ଦେଖା କରିବା ପାଇଁ ନଗର ପରିକ୍ରମା ଯାତ୍ରାରେ ବାହାରିଥାନ୍ତି। ଆଜି ଯାତ୍ରାର ଶେଷ ଦିନ। ବିଭିନ୍ନ ରାଜ୍ୟରୁ ବିଭିନ୍ନ କଳାକାର ଆସିଛନ୍ତି। ଏଠାରେ ବିରାଟ ବଡ଼ ପଟୁଆର ସହ ଯାତ୍ରା କାର୍ଯ୍ୟ ଶେଷ ହୋଇଯାଇଛି। ମାଙ୍କୁ ତାଙ୍କ ଅସ୍ଥାୟୀ ମଣ୍ଡପକୁ ନିଆଯାଇଛି ବା ବାପା ଘରକୁ ନିଆଯାଇଛି ବୋଲି କିମ୍ବଦନ୍ତୀ ଅନୁସାରେ ଶୁଣାଯାଇଛି। ଆସିକାରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।